ନଦୀକୁ ସାଙ୍ଗ ହୋଇ ଦୁଇଜଣ ଯୁବତୀ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ିଯିବାରୁ ଉଭୟଙ୍କର ମୃତ୍ୟୁ ହୋଇଛି। ପରେ ସେମାନଙ୍କୁ ଉଦ୍ଧାର କରି ମେଡିକାଲକୁ ଅଣାଯାଇଥିଲେ ବି ଡାକ୍ତର ଉଭୟଙ୍କୁ ବିଧିବଦ୍ଧ ଭାବେ ମୃତ ଘୋଷଣା କରିଥିଲେ। ଆଉ ମୃତଦେହ ଦୁଇଟିକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପୋଲିସ ଏହାର ଅଧିକ ତଦନ୍ତ କରୁଛି।
ତାପରେ ଦୁଇଟା ଝିଅ ଫାଷ୍ଟ ଗଲେ ପରେ ତାପରେ ଦୁଇଟା ଝିଅ ବାହାରେ ଥିଲେ। ତାପରେ ଏନ୍ତା ତ ଆଜ୍ଞା କେନ୍ତା ହେଇକିନା ସ୍ଲିପ୍ ହେଇକିନା ଭିତରକେ ଗଲେ ପରେ ସେ ଲୋକ ଆର୍ ନାଇଁ ବାହାରି ପାରେନା।
ଆପଣମାନେ କେନ୍ତା
ବୋଲେ କାଣା ଆଜ୍ଞା, ଗାଁର ଲୋକେ ସବୁ ଲୋକେ ଡକା ହେଲା। ଡକା ହେଲା ପରେ କେତେଟା ପିଲା ଯାଇକିନା ତାଙ୍କୁ ଉଦ୍ଧାର କଲୁ ଆମେ। କାଢ଼ଲା ପରେ ଆର୍ ତାଙ୍କର କିଛି ନାଇଁ ନା, ହୋସ ହୁସା ନାଇଁ ଥାଇନା। ପରେ ତ ଆଜ୍ଞା କୁହା କୁହି ଚେକ୍ ଚୁକା କରି ଦେଖିଲେ, ହାତ ହୁତା ଦେଖି ଦେଖିଲେ ତ କିଛି ଜଣା ନାଇଁ ପଡ଼େ ନା, ସେନ୍ସ ଆଉଟ୍ ହେଇଯାଇଥିଲେ। ଗଲେ ଘଟଣା ବୋଲେ ହେଲା ଆଜ୍ଞା ଗୋଟେ 10ଟା କି 11ଟା ଘଟଣା ଏଟା।
ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବିଲାଟ ଗ୍ରାମର ଦୁଇଜଣ ଯୁବତୀ ନେନା ଦୁର୍ଗା ଓ ରିଙ୍କି ହରିଜନ ନିକଟସ୍ଥ ସାନ୍ଦୁଲ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ତେବେ ହୁଏତ ସେଠାରେ କୌଣସି କାରଣରୁ ଜଣକର ଗୋଡ଼ ଖସିଯିବାରୁ ସେ ପାଣିରେ ଭାସିଯିବାର ଦେଖି ଅନ୍ୟ ଜଣେ ତାକୁ ବଞ୍ଚାଇବାକୁ ଯାଇଥିବା ବେଳେ ସେ ମଧ୍ୟ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ତେଣୁ ଏହି ଖବର ପାଇବା ପରେ ଘଟଣାସ୍ଥଳରେ ନର୍ଲା ପୁଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ମୃତ ଦୁଇ ଯୁବତୀଙ୍କ ଶବକୁ ଜବତ କରି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପରେ ଶବ ଦୁଇଟିକୁ ପୁଲିସ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ନଦୀ ଗାଧି ଯାଇଥିଲୁ। ତାପରେ ହେ ବଡ଼ଟା ନାଇଁ ସେ ହେ ନଦୀ ଭିତରେ ଗଲା, ପହଁରି ଜାନସି ତ ବୋଲିକରି ଗଲା। ତାରପରେ ସେ ଟିକେ ଖୁବ୍ ପାନି ଆସିଲା ତ ତାକେ ପୁରା ଘିଚି ନେଲା ସେ ପାନି, ତ ହେ ବି ଗଲା ତାର ପାଖକେ। ତ ଦୁଇଟା ଲୋକ ଉଙ୍ଗା ଉଙ୍ଗି ହେଲେ ତାର ତ ଖୁବ୍ ଭିତରେ ଗଲେ। ଆମେ ଧରି ନାଇଁ ପାରେ, ଆମେ ପହଁରି ବି ନାଇଁ ଜାନୁ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।